ପୋଖରୀରେ ମାଛ ଚାଷ ହୋଇଛି, ଆଉ ମାଛକୁ ଦାନା ଦେଉଛନ୍ତି ପୂର୍ବତନ କ୍ରସର ମାଲିକ ତଥା ବର୍ତ୍ତମାନର ସଫଳ ଚାଷୀ ଖୋର୍ଦ୍ଧା ଗୋଡ଼ିପଡ଼ାର ନୃସିଂହ ନାରାୟଣ ସାମନ୍ତରାୟ। ନୃସିଂହ ଦିନେ କ୍ରସର ଚଲାଇ ନିଜେ ଚଳିବା ସହିତ ଅନ୍ୟମାନଙ୍କୁ ଦେଉଥିଲେ ରୋଜଗାର। ତେବେ ଖୋର୍ଦ୍ଧା ଜିଲ୍ଲାରେ ଥିବା ପାହାଡ଼ ଖନନ ଉପରେ ସରକାର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ରୋକ ଲଗାଇବା ପରେ ବନ୍ଦ ହୋଇଯାଇଥିଲା କ୍ରସର। ଯାହାପରେ ନୃସିଂହଙ୍କ ବ୍ୟବସାୟ ବନ୍ଦ ହେବା ପରେ ଏହି କର୍ମଚାରୀମାନଙ୍କୁ ନେଇ ସେ ନିଜ ଜମିରେ ଆରମ୍ଭ କରିଛନ୍ତି ଫସଲ।
କରୋନା ପରେ ବିଜନେସ୍ ବୁଡ଼ିଯିବା ପରେ ଆମେ ନିଜର ଜମିରେ ପୋଖରୀ ଖୋଳି, ପୋଖରୀ ହୁଡ଼ାରେ ନଡ଼ିଆ ଗଛ ଲଗାଇ, କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ଲଗାଇଲୁ। କୁକୁଡ଼ା ଫାର୍ମ କରି କୁକୁଡ଼ା କିଛି ଛାଡ଼ିଲୁ, ସେଥିରୁ କିଛି ଉପକୃତ ହେଲୁ। ଏବେ ଗୋଟେ ଛେଳି ଫାର୍ମ ପ୍ରୋଜେକ୍ଟ ତିଆରୁଛୁ। ମୋ ପାଖରେ କ୍ରସରରେ ଯେଉଁମାନେ କାମ କରୁଥିଲେ, ତାଙ୍କୁ ଏଠି ମୁଁ ଏନଗେଜ୍ ଦେଇ ତାଙ୍କୁ କିଛି ପେଟକୁ ଦାନା ଦେଲୁ।
ପୋଖରୀ ଖୋଳିବା ପରେ ସେଥିରେ କରିଛନ୍ତି ମାଛ ଚାଷ। ଖାଲି ସେତିକି ନୁହେଁ, ନଡ଼ିଆ, ଆମ୍ବ, କଦଳୀ ଭଳି ଅନେକ ପ୍ରକାରର ଫସଲ କରିଛନ୍ତି ନୃସିଂହ। କିଛି କୁକୁଡ଼ା ମଧ୍ୟ ରଖି ନିୟମିତ ବ୍ୟବଧାନରେ ବିକ୍ରି କରୁଛନ୍ତି। ଆଗକୁ ଯୁବପିଢ଼ି ଚାକିରି ପଛରେ ନ ଦୌଡ଼ି ନିଜେ ସ୍ୱାବଲମ୍ବୀ ହେବାକୁ ସେ ଦେଇଛନ୍ତି ଆହ୍ୱାନ। ପ୍ରାୟ 1.5 ଏକର ଜମିରେ ନୃସିଂହ କରିଥିବା ବିଭିନ୍ନ ଫସଲ କାମରେ ନିଜ କ୍ରସରରେ କାମ କରୁଥିବା 4 ଜଣ କର୍ମଚାରୀଙ୍କୁ ସେ ନିୟୋଜିତ କରିଛନ୍ତି। ଦୂରଦୂରାନ୍ତ ଜିଲ୍ଲାରୁ ଆସି କ୍ରସରରେ କାମ କରୁଥିବା ଏହି ଶ୍ରମିକଙ୍କ ପରିବାର ପ୍ରତିପୋଷଣ କରିପାରିଛନ୍ତି ଏହି ଫସଲ ବିକ୍ରି କରି। ଆଗକୁ ବାକି ଥିବା ଜମିରେ ଆହୁରି ଫସଲ କରିବାର ଲକ୍ଷ୍ୟ ରଖିଛନ୍ତି ନୃସିଂହ। ସେହିପରି ଏହିସବୁ ଫସଲ କରିବାକୁ ସେ କୌଣସି ସରକାରୀ ସହାୟତା ନେଇନାହାନ୍ତି। ସେପଟେ କ୍ରସରରେ କାମ କରୁଥିବା ଶ୍ରମିକମାନେ ନୃସିଂହଙ୍କ ପାଖରେ କାମ କରି ବେଶ୍ ଖୁସି ଥିବା କହିଛନ୍ତି। ବ୍ୟବସାୟରୁ ସଫଳ ଚାଷୀ ପାଲଟିଥିବା ନୃସିଂହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେହିପରି ଯଦି କିଛି ସରକାରୀ ସହାୟତା ମିଳନ୍ତା, ତେବେ ସେ ଆହୁରି ଉନ୍ନତମାନର ଚାଷ କରିବା ସହ ଅନେକଙ୍କୁ ରୋଜଗାର ଯୋଗାଇ ପାରନ୍ତେ, ଏଥିରେ ସନ୍ଦେହ ନାହିଁ।
ବାବୁଙ୍କ କ୍ରସରରେ ଆଗରୁ କାମଦାମ କରୁଥିଲି। ଏବେ ତ ଆଉ କ୍ରସର ବନ୍ଦ ଅଛି, ପାହାଡ଼ ଫାହାଡ଼ ଚାଲୁନି। ସେଥିପାଇଁ ବାବୁଙ୍କ ଫାର୍ମ ହାଉସ୍ରେ କାମଦାମ କରୁଛୁ। ମାଛ ଚାଷ ହେଉଛି, କୁକୁଡ଼ା ଚାଷ ବି ହେଉଛି, ଗଛ ଫଛ ବି ବିଭିନ୍ନ ପ୍ରକାର ଲାଗିଛି। ନଡ଼ିଆ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଏସବୁ କୋଡ଼ାକୋଡ଼ି ମାଛକୁ ଦାନା ଦେଉଛୁ, କୁକୁଡ଼ାକୁ ବି ଦାନା ଦେଉଛୁ। ଏମିତି କରିକି ଘର ପରିବାର ଜୀବିକା ପୋଷଣ କରୁଛୁ। ଆଉ
ଏଇ କ୍ରସରରେ ଆପଣଙ୍କର ବାବୁଙ୍କର କାମ କରୁଥିଲୁ। ଆଉ ବାବୁଙ୍କର କ୍ରସର ବନ୍ଦ ହୋଇଯିବା ପରେ ଫାର୍ମ ହାଉସ୍ରେ କାମ କରୁଛୁ। ଆଉ ମାଛ ଚାଷ ହେଇଛି, କଦଳୀ ଚାଷ ହେଇଛି, କୁକୁଡ଼ା ଚାଷ ହେଇଛି। ଏଇଥିରେ କାମ କରିକି ଆପଣଙ୍କ କୃତ୍ୟ ମେଣ୍ଟାଉଛୁ, ଆଉ କ'ଣ କରିବୁ।
ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।